ଆଚାର୍ଯ୍ୟ ହରେକୃଷ୍ଣ ଶତପଥୀଙ୍କୁ ଶ୍ରୀ ଭାଷ୍ୟ ରାଷ୍ଟ୍ରୀୟ ପୁରସ୍କାର। ତିରୁପତି ସ୍ଥିତ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବ କୁଳପତି ପ୍ରଫେସର ଆଚାର୍ଯ୍ୟ ହରେକୃଷ୍ଣ ଶତପଥୀ ହାଇଦ୍ରାବାଦରେ ପଦ୍ମଶ୍ରୀ ଶ୍ରୀ ଭାଷ୍ୟଂ ବିଜୟ ସାରଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ସମାରୋହରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଉସ୍ମାନିଆ ବିଶ୍ୱବିଦ୍ୟାଳୟର ସଂସ୍କୃତ ଏକାଡେମୀ ଏବଂ ସର୍ବବୈଦିକ ସଂସ୍ଥାନର ମିଳିତ ଆନୁକୂଲ୍ୟରେ ଏହା ସମାରୋହର ଆୟୋଜନ କରାଯାଇଥିଲା। ଆଚାର୍ଯ୍ୟ ହରେକୃଷ୍ଣ ଶତପଥୀଙ୍କୁ ତାଙ୍କର ଜୀବନବ୍ୟାପୀ ସାଧନା ପାଇଁ ମର୍ଯ୍ୟାଦାଜନକ ଶ୍ରୀ ଭାଷ୍ୟ ରାଷ୍ଟ୍ରୀୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଏପରି ଏକ ଭବ୍ୟ ସମାରୋହରେ ପଦ୍ମଶ୍ରୀ ମହାକବି ବ୍ରହ୍ମଶ୍ରୀ ନାଗଫଣୀ ଶର୍ମାଙ୍କର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅତିଥି ଭାବରେ ଯୋଗଦେଇ ପ୍ରଫେସର ଶତପଥୀଙ୍କ ସଂସ୍କୃତ ଏବଂ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଥିବା ଉଲ୍ଲେଖନୀୟ ଯୋଗଦାନ ବିଷୟରେ ଆଲୋକପାତ କରିଥିଲେ।
సత్కుర్వంతి. శ్రీభాష్యం విజయసారథి కళ్యాణం.